ମୟୂରଭଞ୍ଜ ଜିଲ୍ଲା ଭେଜିଡିଆ ଗାଁରେ ଅଭାବନୀୟ ଘଟଣା। ନିଜ ସମୁଦି ଘରକୁ ବୁଲିବାକୁ ଆସିଥିବା ବେଳେ ମାଡ଼ ହୋଇଛି। ବାରିପଦାର ଗୁରୁଭା ସିଂ ନିଜ ବୋହୂ ଓ ସ୍ତ୍ରୀଙ୍କୁ ଧରି ସମୁଦି ଘରକୁ ବୁଲିବାକୁ ଆସିଥିଲେ। ତେବେ ସମୁଦି ଘର ପାଖରେ ଥିବା ଜଣେ ସମ୍ପର୍କୀୟଙ୍କୁ ଜ୍ୱର ହେବାରୁ ସେ ଘରେ ଗୁରୁଭାଙ୍କୁ ପୂଜା କରିବାକୁ କହିଥିଲେ। ତେବେ ପୂଜା ହେବା କଥା ଜାଣି ଗ୍ରାମବାସୀ ଗୁଣିଆ ସନ୍ଦେହରେ ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରିଥିଲେ। ଏପରି ଗୁରୁଭାଙ୍କ ସମୁଦିଣୀକୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଘରର ମୋଟ 5 ଜଣଙ୍କୁ ଆକ୍ରମଣ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଏପରି ଅବସ୍ଥାରେ ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।
ମୋର ଶ୍ୱଶୁର ଆସିଥିଲା ଆମ ଘର, ମୋର ବାପା ମା ଘର, ସମୁଦି ଘର ବୁଲି ଆସିଲା। ଦେଇକି ମୋର ପିଇସା ହେରିକା ଡାକିଲା। ଡାକିକି ପୂଜା ଟିକେ ଅଛି, ସେଇଟା ପୂଜା କରିଦେବା, ଆମ ଜ୍ୱର ଭଲ ହେଉନି ବୋଲି କହିଲେ। ଆମେ ପଳେଇ ଆସିଲେ। ମୋର ଶ୍ୱଶୁର ଆସିକି ପୂଜା କଲା। ପୂଜା କରିକି ସେମାନେ କହିଲେ, ତୁମେ ଡାହାଣୀ କରୁଛ କି କରୁଛ, ପୂଜା କରିକି ଆମକୁ ମରଉଛ, ସେମିତି କହିକି ଆମକୁ ପିଟିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.